ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସଟି ଆଲୋଚନା କରୁଥିଲେ। କଥା ଥିଲା, ଆଜି ମୁଁ ନୀରା ଚରିତ୍ର ସମ୍ପର୍କରେ ଆପଣମାନଙ୍କୁ କିଛି ଜଣେଇବି। ମୁଁ ଆଉଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ନିମିତ୍ତ ଅନୁରୋଧ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସଟି ଓଡ଼ିଆ ଉପନ୍ୟାସ ସାହିତ୍ୟର ଏକ ମାଇଲ ସ୍ତମ୍ଭ। ଯେମିତି କାଉଲ ଚରିତ୍ରଟି ଚର୍ଚ୍ଚିତ ହୋଇଛି, ଏହି ଉପନ୍ୟାସର ଅନ୍ୟ ଚରିତ୍ର ଗୁଡ଼ିକ ଚର୍ଚ୍ଚାର ପରିସରକୁ ଆସିନାହାନ୍ତି। ତେବେ କାଉଲ ଚରିତ୍ରର ବ୍ୟକ୍ତିତ୍ୱକୁ ଯିଏ ଉଜ୍ଜଳ କରିଛି, ଯିଏ ପ୍ରତିଭାତ କରିଛି, ଯିଏ ପ୍ରକାଶ କରିଛି, ସେ ହେଉଛି ନୀରା। ନୀରା ଜଣେ ବେଶ୍ୟା ବା ଗଣିକା। ଔପନ୍ୟାସିକ ଗୋବିନ୍ଦ ଚନ୍ଦ୍ର ଦାସ ଯେତେବେଳେ ନୀରାର ପରିଚୟ ପ୍ରଦାନ କରୁଛନ୍ତି, ସେତେବେଳେ ସେ ବହୁ ପ୍ରଥିତ ଯଶା ଗଣିକା ଚରିତ୍ରମାନଙ୍କ କଥା ଉପସ୍ଥାପନ କରୁଛନ୍ତି। ନୀରା କିପରି ଗଣିକା ହେଲା, ସେ କଥା ଜାଣିବା ପୂର୍ବରୁ ତାହାର ଉପୋଦ୍ଘାତରେ, ତାହାର ମୁଖବନ୍ଧରେ, ନୀରା ଜୀବନର ମୁଖବନ୍ଧରେ କାଉଲ କଣ୍ଠରେ ବାରିଷ୍ଟର ଗୋବିନ୍ଦ ଦାସ କହୁଛନ୍ତି, ଦେଖନ୍ତୁ ସେ ବର୍ଣ୍ଣନାଟି। ଝରକା କାଚରୁ ବାହାର ରାସ୍ତାକୁ ଅନାଇଥାନ୍ତି କାଉଲ। ପୂର୍ବ ଘଟଣାରେ ଆମେ ବର୍ଣ୍ଣନା କରିଥିଲେ ଯେ ସେମାନେ ଗଙ୍ଗା କୂଳକୁ ଆସିଛନ୍ତି, କାଉଲ ଓ ନୀରା ଚର୍ଚ୍ଚରୁ ବାହାରିବା ପରେ। ଝରକା କାଚରୁ ବାହାର ରାସ୍ତାକୁ ଅନାଇଥାନ୍ତି କାଉଲ। କିଛି ସମୟ ଚିନ୍ତା କଲା ପରେ ଅନାଇ ରହିଲେ ସିକ୍ତ ଆକାଶକୁ, ଗଙ୍ଗାର ଶାନ୍ତ ଧାରାକୁ। ନୀରା, ତୁମର ଅନେକ ଗର୍ବର ସାମଗ୍ରୀ ଅଛି ଇତିହାସରେ। ଯୀଶୁ ବୁଦ୍ଧଙ୍କ କଥା ଶୁଣିଛ? କାଉଲ ପଚାରୁଛନ୍ତି ନୀରାଙ୍କୁ। ନାମ ଶୁଣିଛି ମାତ୍ର, ନୀରା ଜଣାଇଲେ। ଜାଣିଛ ଯୀଶୁଙ୍କ ପାଖରେ ମାଡିଲୋନାଙ୍କୁ? ସେ ମଧ୍ୟ ଗଣିକା ଥିଲେ। ଯୀଶୁ ତାଙ୍କୁ ଗ୍ରହଣ କରିଥିଲେ। ତାଙ୍କରି ନାମରେ ଧର୍ମ ମନ୍ଦିର ସୃଷ୍ଟି ହୋଇଛି। ପୁଣି ଅମ୍ବାପଲ୍ଲୀଙ୍କୁ ଜାଣିଛ, ଯାହା ପାଇଁ ଦିନେ ବୁଦ୍ଧ କାଳେ ମୃତ୍ୟୁବରଣ କରିଥିଲେ? ଅବଜ୍ଞା କଲେ ରାଜାଙ୍କ ନିମନ୍ତ୍ରଣ, କିନ୍ତୁ ଗ୍ରହଣ କରିଥିଲେ ଅମ୍ବାପଲ୍ଲୀଙ୍କ ପ୍ରସାଦରେ ଆତିଥ୍ୟ, ଭକ୍ଷଣ କରିଥିଲେ ମାଂସ। ନୀରା ଅନାଇ ରହିଲା କାଉଲଙ୍କ ମୁହଁକୁ। ମୁଁ ଯଦି ଯୀଶୁ ବା ବୁଦ୍ଧ ହୋଇଥାନ୍ତି, ତାହେଲେ ତୁମକୁ ସଦ୍ୟ ମୁକ୍ତି ଦିଅନ୍ତି। ତେଣୁ ମାନବ ସମାଜର ଇତିହାସରେ ଗଣିକାମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ, ବହୁ ବହୁ ଗୁରୁତ୍ୱପୂର୍ଣ୍ଣ। ମାନବ ସମାଜର ଇତିହାସକୁ ଯଦି ଆପଣମାନେ ଅଧ୍ୟୟନ କରିବେ ବିଦ୍ୟାର୍ଥୀଗଣ, ତାହେଲେ ସାମାଜିକ ସଂହତି ନିମିତ୍ତ ସବୁ ଯୁଗରେ, ସବୁ କାଳରେ ଗଣିକାମାନେ ନିଜକୁ ଆତ୍ମାହୁତି ଦେଇଛନ୍ତି। ଠିକ୍ ସେହି କଥା ଏଠାରେ ଉଲ୍ଲେଖ କରି କହୁଛନ୍ତି ବାରିଷ୍ଟର ଗୋବିନ୍ଦ ଦାସ କାଉଲଙ୍କ କଣ୍ଠରେ, ମୁଁ ଯଦି ଯୀଶୁ ବା ବୁଦ୍ଧ ହୋଇଥାନ୍ତି, ତାହେଲେ ତୁମକୁ ସଦ୍ୟ ମୁକ୍ତି ଦିଅନ୍ତି। ତାର ଉତ୍ତରରେ ନୀରା କ'ଣ କହୁଛି ଶୁଣିବା। ଆଉ ଏଇଠୁ ଆରମ୍ଭ ହେଉଛି ଉପନ୍ୟାସର ବାସ୍ତବ ଚିତ୍ର। ବାସ୍ତବତା ଯେ କେତେ ଗଭୀର, ତାହା ଏଇଠି ଲେଖକ ଗୋବିନ୍ଦ ଦାସ ଉପସ୍ଥାପନ କରୁଛନ୍ତି। ନୀରା ଉତ୍ତରରେ କହୁଛି, ତୁମେ ରାମଚନ୍ଦ୍ର ନୁହଁ କିମ୍ବା ମୁଁ ମଧ୍ୟ ଅହଲ୍ୟା ନୁହେଁ। ତୁମେ ମୁକ୍ତି ଦେଇପାରିବ ନାହିଁ କିମ୍ବା ମୁଁ ମଧ୍ୟ ମୁକ୍ତି ଚାହେଁ ନାହିଁ। କାଉଲ ସାହେବ, ମୁଁ ଅଭିଶପ୍ତା ନୁହେଁ, ବ୍ୟବସାୟୀ। ତେଣୁ ଆଧୁନିକ ସମାଜର ଜଣେ ଗଣିକା ଜଣେ ବେଶ୍ୟା, ଜଣେ ଯୌନକର୍ମୀ ନିଜକୁ ଅଭିଶପ୍ତା ନୁହେଁ, ବ୍ୟବସାୟୀ କହୁଛି, କେତେ ଦମ୍ଭର ସହିତ। ତାପରେ ତାର ଜୀବନୀ ଆରମ୍ଭ ହେଉଛି। ମାଟ୍ରିକ ପାସ୍ କରୁ କରୁ ଜୀବନକୁ ମୁକାବିଲା କଲି। ସାମ୍ନାସାମ୍ନି ହେଲେ ରୁଗ୍ଣ ପିତା, ବୃଦ୍ଧ ପିତା, ସଂସାରର ଦାୟିତ୍ୱ, କଲିକତାର ନିଃସ୍ୱ ଦରିଦ୍ର ଜୀବନ। ଏ ବୋଝକୁ ଜୀବନ ସଡ଼କରେ ବୋହିବା ପାଇଁ କାହାରି ସାହାଯ୍ୟ ପାଇଲି ନାହିଁ। ସମାଜର ଚାରି ଚୌହଦି ଭିତରେ ସ୍କୁଲର ସାର୍ଟିଫିକେଟ୍ ନେଇ ବାହାରିଲି ଲଢ଼ିବା ପାଇଁ ଦୁଃଖ ଅଭାବର ଦୈତ୍ୟ ସହିତ। ହେଲି ଟାଇପିଷ୍ଟ, ହେଲି ଶିକ୍ଷୟିତ୍ରୀ, ହେଲି ସେଲ୍ସ ଗାର୍ଲ। ଟାଇପିଷ୍ଟର ରୋଜଗାର ମାମୁଲି ଥିଲା, କିନ୍ତୁ ଅନେକ ଉପହାର ଦେଲେ, ଅନେକ ଇଙ୍ଗିତ ଦେଲେ ମୋତେ ରାଠୋର ସାହେବଙ୍କ ପରି। ଦିନେ ମୋ ହାତ ଧରି ପକାଇ କହିଲେ, ଏ କୋମଳ ଆଙ୍ଗୁଳିର ପ୍ରହାର ପାଇ ଟାଇମ୍ ମେସିନ୍ଟି ଧନ୍ୟ ହୋଇଛି। ମୋ ପାପୁଲିଙ୍କୁ ତାଙ୍କ ଗାଲ ଉପରେ ଚାପି ଧରିଲେ ଆଉ ହାତରେ ସତ୍କାର କଲି ତାଙ୍କର ଆର ଗାଲଟିକୁ ଗୋଟିଏ ଚପଟଘାତ ଜରିଆରେ। ବିଦାୟ ନେଲି ସେଠୁ, ହେଲି ଶିକ୍ଷୟିତ୍ରୀ ଗୋଟାଏ ଛୋଟ ସହରର ସ୍କୁଲରେ। ସେଠାରେ ମ୍ୟାନେଜିଂ କମିଟିର ସଭାପତି ମୋତେ ଚାହିଁଲେ ତାଙ୍କର ମାତୃହୀନ ପୁତ୍ରଙ୍କର ପ୍ରାଇଭେଟ ଟ୍ୟୁସନ୍ ପାଇଁ। ଦିନେ ରାତିରେ ପୁତ୍ର ପରିବର୍ତ୍ତେ ଦେଖେ ସ୍ୱୟଂ ପିତାଙ୍କୁ। ଦରଜା କବାଟ ବନ୍ଦ କରିଦେଇ ଆରମ୍ଭ କଲେ ମୋର ଶରୀର ଉପରେ ଆକ୍ରମଣ। ମୁଁ ପ୍ରତିରୋଧ ଜଣାଇଲି। କ୍ଷତ ବିକ୍ଷତ ହେଲେ ପିତୃଦେବ, କ୍ଷତ ବିକ୍ଷତ ହେଲି ମୁଁ। ଶେଷକୁ ଆସିଲେ ସେ କେମିଷ୍ଟ ଦୋକାନକୁ ସେଲ୍ସ ଗାର୍ଲ ହୋଇ। ଆସିଲେ କଷ୍ଟମରମାନେ, ଆସିଲେ ଦୋକାନ ମାଲିକଙ୍କ ଉଚ୍ଛୃଙ୍ଖଳ ପୁତ୍ରଗଣ ଓ ତାଙ୍କର ସହୋଦରଗଣ। ନେଲେ କ୍ଲବକୁ, ନେଲେ ଘୋଡ଼ା ଦୌଡ଼କୁ, ନେଲେ ବଡ଼ ବଡ଼ ହୋଟେଲକୁ। କାଉଲ ସାହେବ, ସେତେବେଳେ ପର୍ଯ୍ୟନ୍ତ ମୋର ସତୀତ୍ୱ ଥାଏ ଅକ୍ଷତ। ସେମାନଙ୍କର ସମସ୍ତ ଉପହାର ଗ୍ରହଣ କରେ, କିନ୍ତୁ ସେମାନଙ୍କର କ୍ଷୁଧା ରହେ ଅନିର୍ବାପିତ। ମୋତେ ଚାହିଁଲେ ଅନେକ, ଚାହିଁଲେ ସମ୍ପୂର୍ଣ୍ଣ ଶରୀର। ଅସ୍ୱୀକାର କଲି, କ୍ରୁଦ୍ଧ ହେଲେ ଏ ଜନତା। ମାଲିକଙ୍କ ପାଖରେ କହିଲେ ମୋର ଉପସ୍ଥିତି ଏ ଦୋକାନର ପ୍ରତିଷ୍ଠାରେ ଅନ୍ତରାୟ ହୋଇଛି। ଅବଶେଷରେ ସେଠାରୁ ମଧ୍ୟ ବିଦାୟ ନେବାକୁ ହେଲା। ବୁଝିଲି ମୋର ଗୋଟିଏ ମାତ୍ର ପଦାର୍ଥ ଅଛି, ଯାହା ଜରିଆରେ ଜୀବନକୁ ସୁସ୍ଥ ସୁଖମୟ କରିପାରେ। ଏ ସମସ୍ତ ଜଗତ ମୋ ଠାରୁ କେବଳ ଗୋଟାଏ ଜିନିଷ ଚାହୁଁଛି। ତାପରେ ମୋର ଜୀବନ ଗୋଲାପ ଫୁଲର ତକ୍ତପୋଷ ପରି କୋମଳ ଓ ସୁଗନ୍ଧମୟ ହୋଇଉଠିବ। ସେ ହେଉଛି ମୋର ଶରୀରର ବିନିମୟ। କାଉଲ ସାହେବ କହିଲେ, ଖୁବ୍ ଇଣ୍ଟରେଷ୍ଟିଂ। ନୀରା କହି ଚାଲିଲେ, ଦିନେ ପାର୍କ ଷ୍ଟ୍ରିଟ୍ର ସେ ଜର୍ମାନୀ ଏୟାର ସର୍ଭିସ ଅଫିସ ସାମ୍ନାରେ ଛିଡ଼ା ହୋଇଯାଇଛି। ଦେଖୁଥାଏ ସେ ଚିତ୍ର ସବୁ, କେତେ ଦେଶର କେତେ ଚିତ୍ର, ସେଠାକାର ଲୋକଙ୍କର କେଡ଼େ ସୁନ୍ଦର ଡ୍ରେସ୍। ନ୍ୟୁ ମାର୍କେଟ ଯାଉଥାଏ। ସତ କହୁଛି କାଉଲ ସାହେବ, ସେ ମାସ ସାରା ଆମେ ପ୍ରାୟ ଉପାସ। ମା ମୃତ୍ୟୁଶଯ୍ୟାରେ, କିଛି ଭରସା ନଥାଏ। ଯେତେ ଋଣ କରିବାର କଥା ସବୁ ସରିଲାଣି, ଆଉ ସାଙ୍ଗସାଥିଙ୍କ ମୁହଁ ଚାହିଁ ହେଉନାହିଁ। ମାର ପଥି ଦରକାର, ଡାକ୍ତର ଦରକାର, ଔଷଧ ଦରକାର। ତାକୁ ଏକାଳ ମୃତ୍ୟୁରୁ ବଞ୍ଚାଇବାକୁ ପଡ଼ିବ। ଟିକେ ନିଶ୍ୱାସ ମାରିଲେ ନୀରା, ପୁଣି ଆରମ୍ଭ କଲେ। ସନ୍ଧ୍ୟା ରତରତ ଜଣେ ଭଦ୍ରଲୋକ ଅଫିସରୁ ଫେରି ଆସୁଥାନ୍ତି ଏକାକୀ। କିଛି ସମୟ ପାଇଁ ମୋତେ ଲକ୍ଷ୍ୟ କଲେ। ମନେ ହେଲା ବିଦେଶରୁ ଫେରୁଛନ୍ତି, ବମ୍ବେ ଆଡ଼ର ଲୋକ। ଆସ୍ତେ ଆସ୍ତେ ମୋ ଆଡ଼କୁ ଆସିଲେ, କହିଲେ, ହ୍ୟାଲୋ। ମୁଁ ମଧ୍ୟ ମଜାରେ ଜବାବ ଦେଲି, ହ୍ୟାଲୋ। କହିଲେ, କଲିକତାରେ ମୁଁ ଏକାବେଳେ ନୂଆ, ମୋତେ ମୋ ହୋଟେଲରେ ପହଞ୍ଚାଇ ଦେବାରେ ସାହାଯ୍ୟ କରିବେ କି? କହିଲି, ସମୟ ମୋର ନଷ୍ଟ ହେବ, ପାରିଶ୍ରମିକ ଦେଲେ ଯିବି। କେତେ? ଆପଣଙ୍କ କ୍ଷମତା ଅନୁସାରେ। ଅଭିମାନକୁ ତାଙ୍କର ବାଧିଲା। କହିଲେ, ରାତ୍ରି ଶେଷ ପର୍ଯ୍ୟନ୍ତ ରହିଲେ 200 ଟଙ୍କା ଦେବି। ଛାତି ମୋ ଚାଉଁ କରି ହେଲା। ଦାରିଦ୍ର୍ୟ ଓ ପ୍ରତିଷ୍ଠା ମଧ୍ୟରେ ପରଦାଟା ଏତେ ପତଳା, ସେତେବେଳେ ପର୍ଯ୍ୟନ୍ତ ଜୀବନରେ 200 ଟଙ୍କା ଏକାବେଳେକେ ଦେଖିନଥାଏ। ଅଭାବ ମଧ୍ୟ ଉତ୍କଟ ଆକାର ଧାରଣ କରିଥିଲା, ଶ୍ରାବଣର କଳା ମେଘ ପରି। ସନ୍ଧ୍ୟାକୁ ଯେତେବେଳେ ଘରେ ପ୍ରତିଦିନ ପହଞ୍ଚେ, ମା କାକୁତିପୂର୍ଣ୍ଣ ଦୃଷ୍ଟିରେ ଅନାଏ ପଥି, ଫଳ ଓ ଔଷଧ ପାଇଁ। ଆଖି ଆଗରେ ନାଚିଗଲା ସେଇ ଦୁସ୍ଥ ଦୃଷ୍ଟି। ଆଉ କିଛି ଚିନ୍ତା କରିପାରିଲି ନାହିଁ। ହଁ ଭରିଲି। ଭଦ୍ରଲୋକଙ୍କ ସହିତ ଗଲି। ବାଟରୁ ଦୋକାନକୁ ନେଇଗଲେ। କିଣିଲେ ଶାଢ଼ୀ, କିଣିଲେ ପ୍ରସାଧନର ସାମଗ୍ରୀ, କିଣିଲେ ପରଫ୍ୟୁମ୍। ହୋଟେଲରେ ପହଞ୍ଚି କହିଲେ, ପିନ୍ଧ। ସାହାଯ୍ୟ କଲେ ସାଜସଜ୍ଜାରେ। ହୋଟେଲରେ ବଡ଼ ବଡ଼ ଆରସି, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପରିଷ୍କାର ଦିଶୁଥାଏ।
ସେ ନେଳିଆ ଆଲୋକରେ ମୋର ରୂପ ଯେତେବେଳେ ଦେଖିଲି, ସତରେ କାଉଲ ସାହେବ, ଆଶ୍ଚର୍ଯ୍ୟ ହୋଇଗଲି ନିଜେ। ମୁଣ୍ଡରେ କେଶ ସଜ୍ଜା, ଆଖିରେ ରଙ୍ଗ, ଓଠରେ ଲିପଷ୍ଟିକ୍, ଉନ୍ନତ ଛାତି, ଲଙ୍ଗଳା କଟି, ସେ ଶାଢ଼ୀରେ ଆବୃତ ଶରୀରରେ ମୁଁ ନୂଆ ମଣିଷ ପରି ଦେଖାଗଲି। ମୋର ଘରେ ନାଁ ଥିଲା ନିର୍ମଳା। ଦେଖନ୍ତୁ, ନିର୍ମଳା କିପରି ନୀରା ହେଇଯାଉଛି। ପ୍ରୌଢ଼ ଜଣକ ମୋତେ ପଚାରିଲେ ଇଂରାଜୀରେ, ତୁମ ନାମ କ'ଣ? ମୁଁ ତାଙ୍କରି ଢଙ୍ଗରେ ସେହିପରି ଓଠ ଚିପି ଚିପି ଇଂରେଜୀରେ ଉତ୍ତର ଦେଲି, ମୋ ନାଁ ମିସ୍ ନୀରା। ସେହି ମୁହୂର୍ତ୍ତରେ ନିର୍ମଳାର ମୃତ୍ୟୁ ହେଲା, ଜନ୍ମ ନେଲା ମିସ୍ ନୀରା। ଏ ହେଉଛି ଅସଲ ବାକ୍ୟ, ଗୋଟିଏ ନାରୀର ବଞ୍ଚିବାର ସଂଗ୍ରାମ, ବାସ୍ତବତାର ଚିତ୍ର। ସେଥିପାଇଁ ସେ କହୁଛନ୍ତି, ସେହି ମୁହୂର୍ତ୍ତରେ ନିର୍ମଳାର ମୃତ୍ୟୁ ହେଲା, ଜନ୍ମ ନେଲା ମିସ୍ ନୀରା। ମୁଁ ଚାହୁଁଥାଏ ମୋର ପ୍ରତିବିମ୍ବକୁ ସେ ବଡ଼ ଆର୍ସିଟାରେ, ରୂପ ସହିତ ନାମଟା ଯୁକ୍ତିଯୁକ୍ତ ହେଉଛି କି ନାହିଁ। ମନେ ମନେ ସନ୍ତୁଷ୍ଟ ହେଲି, ସନ୍ତୁଷ୍ଟ ହେଲେ ସେ ମହାଶୟ। ପଛରେ ଛିଡ଼ା ହୋଇଥିଲେ। ହଠାତ୍ ପଛଆଡ଼ୁ ମୋ ଦେହକୁ ଗୁଡ଼ାଇ ଧରିଲେ ଗୋଟିଏ ହାତରେ। ଆର ହାତରେ ମୋ ମୁହଁଟାକୁ ପଛକୁ ଠେଲି ଆଣି ଚୁମ୍ବନ ଦେଲେ। ପ୍ରଥମେ ପ୍ରତିବାଦ କଲି। ନିର୍ମଳା ଉତ୍କ୍ଷିପ୍ତ ହେଲା, ବାଧା ଦେଲା। ପର ମୁହୂର୍ତ୍ତରେ ସହ୍ୟ କଲା ମିସ୍ ନୀରା। ସେ ବାହୁବନ୍ଧନକୁ ସ୍ୱୀକାର କଲି, ତଥାପି ସତୀତ୍ୱ ଥାଏ ଅକ୍ଷତ। ମନେ ମନେ ଯନ୍ତ୍ରଣା ପାଇଲି, ଭାବିଲି ପାପ, ଏଇଟା କଳଙ୍କ ନାରୀ ପାଖରେ। ନିର୍ମଳା ଓ ନୀରା ଭିତରେ ଥିବା ଯେଉଁ ବ୍ୟକ୍ତିତ୍ୱର ଭିନ୍ନତା, ସେ ଦ୍ୱନ୍ଦ୍ୱ, ସେ ସଂଘାତ, ସେ ବିଚ୍ଛିନ୍ନ ବ୍ୟକ୍ତିସତ୍ତା, ଅସହାୟତା, ବିଚ୍ଛିନ୍ନତାକୁ ଏଠାରେ ଉପସ୍ଥାପନ କରାଯାଉଛି ଅତି ପ୍ରତୀକାତ୍ମକ ଭାବରେ। ଦେଖନ୍ତୁ, ନିର୍ମଳା ଉତ୍କ୍ଷିପ୍ତ ହେଲା, ବାଧା ଦେଲା, ପର ମୁହୂର୍ତ୍ତରେ ସହ୍ୟ କଲା ମିସ୍ ନୀରା। ନିର୍ମଳା ଯିଏ, ନୀରା ସିଏ। ନିର୍ମଳାର ପରିଚୟ ଅଲଗା, ନୀରାର ପରିଚୟ ଅଲଗା। ତେଣୁ ନିର୍ମଳା ଯେତେବେଳେ ରହୁଛି ସେତେବେଳେ ପାରମ୍ପରିକ ମୂଲ୍ୟବୋଧ, ନୀରା ହେଇଯାଉଛି ଯେତେବେଳେ ଗଣିକା ହେଇଯାଉଛି, ଜୀବନକୁ ବଞ୍ଚିବା ପାଇଁ, ମାଆକୁ ବଞ୍ଚିବା ପାଇଁ ତାକୁ ନୀରା ହେବାକୁ ପଡୁଛି। ତେଣୁ ଏଇ ଯେଉଁ ମେଟାମରଫସିସ୍, ଆଧୁନିକ ସାହିତ୍ୟର ଯେଉଁ ଗୋଟେ ବଡ଼ ଉପାଦାନ ମେଟାମରଫସିସ୍, ପରିବର୍ତ୍ତିତ ରୂପ, ଏଇ ମେଟାମରଫସିସ୍ ଆଧୁନିକ ଜୀବନର ଏକ ବଡ଼ ପରିଚୟ, ଯାହା ଅନେକଙ୍କୁ ନିର୍ମଳାରୁ ନୀରା କରିଦିଏ। ସେ କଥାଟି କୁହାହେଉଛି। ଆଧୁନିକ ଉପନ୍ୟାସ ସାହିତ୍ୟର ଏ ହେଉଛି ଏକ ଯୁଗାନ୍ତକାରୀ ବାକ୍ୟ। ସେ ସନ୍ଧ୍ୟା ରାତି 10ଟା ପରେ ଦେଖିଲି ଅନେକ ଭଦ୍ରଲୋକ, ଭଦ୍ର ମହିଳା ପହଞ୍ଚିଲେ ଏ ହୋଟେଲରେ। ଏ ମହାଶୟ ହେଉଛନ୍ତି ଦିଲ୍ଲୀର ଜଣେ ମସୁର ବ୍ୟବସାୟୀ। ତାଙ୍କ ସହିତ ରାତ୍ରି ଭୋଜନ ପାଇଁ ଆସିଛନ୍ତି ଅନ୍ୟାନ୍ୟ ସମ୍ଭ୍ରାନ୍ତ ବ୍ୟକ୍ତିଗଣ। ସିଗ୍ନାଲ ପୋଷ୍ଟ ପାଖରେ ମଟରଟା ବନ୍ଦ ହୋଇଗଲା। ମିସ୍ ନୀରା ଚୁପ୍ ରହିଲେ। କାଉଲ ଅନାଇଥାନ୍ତି ତାଙ୍କ ମୁହଁକୁ। ହାତଟି ପଡ଼ିଥାଏ କାଉଲଙ୍କ ବାହୁ ଉପରେ। ଗମ୍ଭୀର ହୋଇଗଲେ ନୀରା, ଆଉ କିଛି କହୁନାହାନ୍ତି। ସୂତାର ଖିଅ ଯୋଡ଼ି କାଉଲ ପଚାରିଲେ, କହୁଥିଲ ସେ ରାତିରେ ଡିନର କଥା, ଅନେକ ଲୋକ ଆସିଥାନ୍ତି ନା? ପ୍ରତ୍ୟେକ ଗଣିକାର ଏହି ପ୍ରକାର ଗପ ସବୁ ଥିବ, ଅନେକ ଶୁଣିଥିବ, ବୋରିଂ ଲାଗିବ ତୁମକୁ, କହିଲେ ମିସ୍ ନୀରା। ଅର୍ଥାତ୍ ଯିଏ ଗଣିକା ହୁଏ, ଯିଏ ବେଶ୍ୟା ହୁଏ, ସେ ଇଚ୍ଛାରେ ହୁଏନି, ଆନନ୍ଦରେ ହୁଏନି, ଆଗ୍ରହରେ ହୁଏନି, ବାଧ୍ୟକତାରେ ହୁଏ। ତେଣୁ ପ୍ରତ୍ୟେକ ଗଣିକା ପଛରେ ନିଶ୍ଚୟ ଗୋଟେ ଦୁଃଖ ଭରା କାହାଣୀଟିଏ ଥିବ। ତେଣୁ ନୀରା କାଉଲକୁ କହୁଛନ୍ତି, ହୁଏତ ତମକୁ ଏହା ଶୁଣି ବୋରିଂ ଲାଗୁଥିବ, କ୍ଳାନ୍ତିକର ଲାଗୁଥିବ। କାଉଲ କହୁଛନ୍ତି, ନୀରା, ପ୍ରତ୍ୟେକ ଲୋକଙ୍କ ଜୀବନ ଗଳ୍ପର ସାମଗ୍ରୀ, କିନ୍ତୁ ତୁମ ଜୀବନର କଥା ଟିକେ ଅଧିକ ରୋମାଞ୍ଚକର। ତା ଛଡ଼ା ତୁମ ବର୍ଣ୍ଣନାଟି ଆହୁରି ସୁନ୍ଦର ହେଉଛି, କୁହ ଶୁଣିବା। ତେଣୁ ଗୋଟେ ପଟେ ବର୍ଣ୍ଣନାଟି ସୁନ୍ଦର ହେଉଛି ବୋଲି କୁହାଯାଉଛି, ଅନ୍ୟପଟେ ଜୀବନର ତୀବ୍ର ବାସ୍ତବତା ଓ କାରୁଣ୍ୟକୁ ଉପସ୍ଥାପନ କରୁଛନ୍ତି ଲେଖକ ଗୋବିନ୍ଦ ଦାସ। ନୀରା କହିଲେ, ଅତୀତକୁ ଆଡ଼େଇବାର ଅନେକ ସମୟରେ ଅନୁତାପ ଆସେ, ତଥାପି ସେ ଯନ୍ତ୍ରଣାଟି ସ୍ୱାଦୁକର। କାଉଲ କହିଲେ, ଓଟ ଯେମିତି କଣ୍ଟା ଖାଏ। ଦେଖନ୍ତୁ କେତେ ଚମତ୍କାର ରୂପକ। ନୀରା କହୁଛି, ଅତୀତକୁ ଆଉଡ଼େଇବାରେ ଅନେକ ସମୟରେ ଅନୁତାପ ଆସେ, ତଥାପି ସେ ଯନ୍ତ୍ରଣାଟି ସ୍ୱାଦୁକର। କାଉଲ କହିଲେ, ଓଟ ଯେମିତି କଣ୍ଟା ଖାଏ, ତା ଓଠରୁ ଜିଭରୁ ରକ୍ତ ବାହାରେ, ତଥାପି ତାକୁ ସେ ଉପଭୋଗ କରେ, ଆହୁରି ବେଶୀ ବେଶୀ ଖାଏ। ତୁମର ଏ ଯନ୍ତ୍ରଣା ହୁଏତ ସେଇ ଧରଣର। ତେଣୁ ଜୀବନର ଯନ୍ତ୍ରଣା ବି ବେଳେବେଳେ କେତେ ମଧୁର ଏବଂ ସେ ଯନ୍ତ୍ରଣାରୁ ମୁକ୍ତି ନାହିଁ, ସେ ଯନ୍ତ୍ରଣା ହିଁ ପରିଚୟ। ଇଏ ହେଉଛି ଆଧୁନିକ ଜୀବନର, ଆଧୁନିକ ନଗର କୈନ୍ଦ୍ରିକ ଜୀବନର ସ୍ୱରୂପ। ଏହାକୁ ଏଠାରେ ଉପସ୍ଥାପନ କରାଯାଇଛି। କାଉଲ ଚିପି ଧରିଲେ ନୀରାଙ୍କ ପାପୁଲିକୁ ନିଜ କୋଳ ଭିତରେ। ଝୁଙ୍କି ଆସିଲେ ନୀରା କାଉଲ ଆଡ଼କୁ ମଟର ଭିତରେ। ହଠାତ୍ ଗୋଟାଏ ବ୍ରେକ୍ ଦେଲା ଡ୍ରାଇଭର। ନୀରା କହିଲେ, ମୁଁ ଯେତେବେଳେ ଗାର୍ଲସ ସ୍କୁଲରେ ପଢ଼ୁଥାଏ, ଆମ ସାମ୍ନା ଘରେ ଥାଆନ୍ତି ମିଷ୍ଟର ବୋଷ। ତାଙ୍କର ଗୋଟିଏ ବୋଲି ପୁଅ, ଗୋଟାଏ ସାହେବ ସ୍କୁଲରେ ପଢ଼େ। ମୋର ମା ମଝିରେ ମଝିରେ ଯାଏ ତାଙ୍କ ଘରକୁ, ବୋଧହୁଏ କିଛି ଆର୍ଥିକ ସାହାଯ୍ୟ ପାଇଁ। ପରେ ଶୁଣିଲି ସେମାନେ ମୋର ପାଠପଢ଼ା ଖର୍ଚ୍ଚ ମଧ୍ୟ ଦେଉଥିଲେ। ତାଙ୍କର ଘର ଚଟାଣ ସବୁ ମାର୍ବଲ ପଥରରେ। ଘର ସାମ୍ନାରେ ଗୋଟେ ବଡ଼ ଉଲଗ୍ନ ସ୍ତ୍ରୀର ମୂର୍ତ୍ତି ଅଛି। ସେଇଟା କାଳେ ଆଣିଥିଲେ ବିଲାତରୁ। ମଝିରେ ମଝିରେ ତାଙ୍କ ସ୍ତ୍ରୀ ମୋତେ କହନ୍ତି, ତୋ ପାଠ ସରିଲେ ଘରକୁ ତୋତେ ବୋହୂ କରି ଆଣିବି। ଅବଶ୍ୟ ଉପହାସରେ ହୋଇପାରେ, କିଛି ଆଶ୍ୱାସନା ପାଇଁ ମଧ୍ୟ କହିଥାଇ ପାରନ୍ତି, କିନ୍ତୁ ଏପରି ଏକ ପରିସ୍ଥିତି ସମ୍ଭବ ବି ହୋଇପାରେ, ସେଥିପାଇଁ ଖୁବ୍ ଗର୍ବ ଅନୁଭବ କରୁଥିଲି। ସ୍କୁଲରେ ସାଙ୍ଗମାନଙ୍କ ପାଖରେ କୁହେ, ଭଗବାନଙ୍କ ଦୟାରୁ ପାଠ ଶୀଘ୍ର ସରିଯାଆନ୍ତି କି, ବୋହୂ ହୋଇଯାଆନ୍ତି ସେ ମାର୍ବଲ ଚଟାଣ ଘରକୁ। ବିବାହ ଯୋଗ୍ୟ ହେଲେ ବି ଖୁବ୍ କମ୍ ବୟସରୁ। ଦେହର ମାଂସପେଶୀ ପରିଷ୍କାର ଦିଶିଲାଣି। ଦିନେ ସନ୍ଧ୍ୟାରେ ତାଙ୍କ ଘରୁ ଫେରୁଛି, ତାଙ୍କ ପୁଅ ସୌମେନ ମୋତେ କୁଣ୍ଢାଇ ପକାଇଲା ସେ ସ୍ତ୍ରୀର ମୂର୍ତ୍ତି ତଳେ। ଅନ୍ଧକାର ହୋଇ ଆସୁଥିଲା। କହିଲା, ନୀରୁ, ମୁଁ ତୁମକୁ ପ୍ରେମ କରେ, ବିବାହ କରିବି। ଆଜି ରାତିରେ ଆସ, ମୋର ସେ କୋଠରୀ ପାଖରେ ଅପେକ୍ଷା କରିଥିବି। ଲାଜ ସରମରେ ସେ ରାତିରେ ଅଧାମରା ହୋଇଗଲି। ମନେ ମନେ ଭାବିଲି, ଏ ତ ସବୁ ଦେବଦାସର କଥା ବୋଧ ହୁଏ। ପାରୁଲ ଯିବ ତାର ଦେବଦା ଘରକୁ। ସଂସାର ସମାଜ ସମସ୍ତେ ପଛରେ ରହିବେ। ଅନ୍ଧକାର ହୋଇଥିବ ରାତ୍ରି, ପ୍ରେମର ନିମନ୍ତ୍ରଣ ଜଣାଇବ। ଆଖି ଆଗରେ ସବୁ କଥା ପରିଷ୍କାର ଭାବରେ ଦେଖାଯାଉଥିଲା। ରାତି ଅଧ ହେଲା, ମୁଁ ଛପି ଛପି ବାହାରିଲି ମୋ କୋଠରୀରୁ। ମା ଶୋଇଥାଏ। ଆସ୍ତେ ଆସ୍ତେ ଦରଜା ଖୋଲି ଦାଣ୍ଡକୁ ବାହାରିଲି। ଦେଖିଲି ରାସ୍ତାରେ ପୋଲିସବାଲା। ଦୌଡ଼ି କରି ଘର ଭିତରକୁ ପଶି ଆସିଲି। ପୋଲିସବାଲାଟା ସନ୍ଦେହ କଲା କିଏ ଚୋର ପଶିଛି କି କ'ଣ। କବାଟ ବାଡ଼େଇଲା। ମା ଉଠିଲା, ଦେଖିଲା ମୁଁ ସାଜସଜା ହୋଇ ବାହାରିଛି କେଉଁଆଡ଼େ ଯିବି ବୋଲି। କାନ୍ଦି କାନ୍ଦି ସବୁ କଥା ତାରି ପାଖରେ କହିଲି। ତହିଁ ପରଦିନ ମା ପ୍ରସ୍ତାବ ପକାଇଲା ତାଙ୍କ ସ୍ତ୍ରୀଙ୍କ ପାଖରେ। ସେ ହସି ହସି ଗଡ଼ିଗଲେ। ମୁଁ ନିଜେ ଯାଇ ପଚାରିଲି ସୌମେନକୁ। ସେ ବି ହସିଲା, କହିଲା ସେ ତା କଲେଜରେ ସେହିପରି କାଳେ ଅନେକ ଝିଅଙ୍କୁ କହେ। କେତେକ ମଧ୍ୟ ତା ଘରକୁ ଆସନ୍ତି। ସେ ସମସ୍ତଙ୍କୁ ଯଦି ବିବାହ କରେ, ତାହେଲେ ତାକୁ କାଳେ ଗୋଟେ ବିରାଟ ହାରେମ ରଖିବାକୁ ପଡ଼ିବ, ରାଜା ମହାରାଜାଙ୍କ ପରି। ସେ ଉପହାସ, ସେ ତାଚ୍ଛଲ୍ୟ ହସ ଆଜି ପର୍ଯ୍ୟନ୍ତ ମଝିରେ ମଝିରେ କାନରେ ପଡ଼େ। ତାପରେ ଆମେ ସମସ୍ତେ ସେ ବସ୍ତି, ସେ ଘର ଛାଡ଼ି ବାହାରି ଆସିଲୁ। ଭାରି ମଜା କଥା ହେଲା, ସେଦିନ ରାତି ଡିନରରେ ଦେଖେ ଯେ ଅନ୍ୟମାନଙ୍କ ଭିତରେ ଆସିଛନ୍ତି ସୌମେନ, ତାଙ୍କ ସାଥିରେ ଆଉ ଜଣେ ନାରୀ, ତାଙ୍କର ସ୍ତ୍ରୀ। ମୁଁ ଅତିଶୀଘ୍ର ସେ ବୟସ୍କ ଲୋକଙ୍କ ପାଖକୁ ଯାଇ କହିଲି, ମୋ ସଂକ୍ରାନ୍ତରେ ଯଦି କେହି ପଚାରେ, ଆପଣ କହିବେ ମୁଁ ଦିଲ୍ଲୀରୁ ଆସିଛି ଆପଣଙ୍କ ସାଙ୍ଗରେ। ଚମତ୍କାର ଭାବରେ ମୋ ଅବସ୍ଥାକୁ ପରିଚାଳନା କଲେ ସେ ପ୍ରୌଢ଼। ମୁଁ ହେଲି ତାଙ୍କର ବ୍ୟକ୍ତିଗତ ସେକ୍ରେଟାରୀ। ବନ୍ଧୁ ବାନ୍ଧବମାନଙ୍କୁ ରିସେପସନ୍ ଦେବା ପାଇଁ ମୋର ଚାକିରି। ସୌମେନ ମୋତେ ପଚାରିଲେ, ଆପଣଙ୍କୁ କେଉଁଠି ଦେଖିଲା ପରି ମନେ ହେଉଛି? ଓଠ ଚାପି ଉତ୍ତର ଦେଲି, ଗତ ଜନ୍ମରେ ହୁଏତ ହୋଇଥିବ, କିନ୍ତୁ ଏ ଜନ୍ମରେ କଲିକତା ଏଇ ମୋର ପ୍ରଥମ ପଦକ୍ଷେପ। ଏଇ ଉତ୍ତରକୁ ଇଂରାଜୀରେ ତର୍ଜମା କରି ରିହର୍ସାଲ କରି ଆଗରୁ ରଖିଥାଏ। ଦେଖିଲି ସୌମେନ ମୋ ଆଡ଼କୁ ଚାହିଁ ରହିଛି, କଥାବାର୍ତ୍ତାରେ ବିଶେଷ ମନ ଦେଉନାହିଁ। ଯୋଜନା କରି ଡିନର ଟେବୁଲରେ ମୋରି ପାଖରେ ବସିଲା। ମଝିରେ ମଝିରେ ଜାଣି ଜାଣି ମୋ ଗୋଡ଼ରେ ତା ଗୋଡ଼ ବଜେଇ ଦେଉଥାଏ। ମୁଁ ଏହି ଦୁର୍ଘଟଣାକୁ ପରିଷ୍କାର କରିଦେଉଥାଏ ତାର ନିକଟରେ ଆସୀନା ସ୍ତ୍ରୀଙ୍କ ପାଖରେ କ୍ଷମା ମାଗୁଥାଏ ବାରମ୍ବାର। ସେ ଯେତେବେଳେ ବାଥରୁମକୁ ଯାଉଥାଏ କିଛି ଆଳ କରି ସେ ମୁଁ ଯେତେବେଳେ ବାଥରୁମକୁ ଯାଉଥାଏ କିଛି ଆଳ କରି ସେ ମଧ୍ୟ ମୋ ପଛେ ପଛେ ଆସି ଟିକେ ଧକ୍କା ଲଗାଇ ଦିଏ ଦେହରେ, ନହେଲେ ପଦେ ଦୁଇ ପଦ କଥା କହେ, ଅବାନ୍ତର କଥା। ସେ ଡିନର ପାର୍ଟି ଚାଲିଲା ରାତି 2ଟା ପର୍ଯ୍ୟନ୍ତ। ଖିଆ ହେଲା, ପିଆ ହେଲା, ଇଂରେଜୀ ନାଚ ହେଲା ସେ କୋଠରୀ ଭିତରେ। ମଦ ପିଇ ସମସ୍ତେ ମତୁଆଲା ହେଲେ। ସ୍ତ୍ରୀମାନେ ଗୋଟାଏ କୋଳରୁ ଅନ୍ୟ କୋଳକୁ ନୃତ୍ୟ ପାଇଁ ପରିବର୍ତ୍ତିତ ହେଉଥାନ୍ତି।
କେବଳ ଭାଗିଦାରୀ ହେଉନଥାଏ ମୁଁ। ପ୍ରଥମତଃ ମୁଁ ଏସବୁ ଜାଣିନଥାଏ। ଦ୍ୱିତୀୟରେ ସେ ଭଦ୍ରଲୋକଙ୍କର ପ୍ରତିଷ୍ଠା ମଧ୍ୟ ବଞ୍ଚାଇବାକୁ ହେବ, କାରଣ ମୁଁ ତାଙ୍କ ସେକ୍ରେଟାରୀ। ତୃତୀୟରେ ଏ ପରିସ୍ଥିତି, ଏ ଭୂମିକା, ଏ ପରିସର ସବୁ ମୋ ପାଇଁ ନୂଆ। ମୁଁ ଖାଲି ଦେଖୁଥାଏ, ଚାହୁଁଥାଏ। ମନ ଭିତରେ କେମିତି ଗୋଟେ ଉଚ୍ଛୃଙ୍ଖଳତା ଆସୁଥାଏ। ଭାବୁଥାଏ, ନିର୍ମଳଟା ଆହୁରି ମରିବା ଆବଶ୍ୟକ। ମିସ୍ ନୀରାଙ୍କୁ ଦେଖୁଥାଏ ଏଇ ଉପସ୍ଥିତ ନାରୀମାନଙ୍କ ଭିତରେ। ଉପନ୍ୟାସିକ କହୁଛନ୍ତି ଆଧୁନିକ ନାରୀମାନଙ୍କ କଥା, ନୀରାମାନଙ୍କ କଥା, ଅନେକ ନୀରା। କିଛି ସମୟ ପରେ ସୌମେନ ଆସି ମୋତେ ଗୋଟେ ଆଲୋଚନା ବାହାନାରେ ସେ କୋଠରୀରୁ ଅନ୍ୟ କୋଠରୀକୁ ନେଇଗଲେ। ମୋର ଦୁଇ ବାହୁକୁ ଜୋର କରି ଧରି ପକାଇଲେ। ମୁଁ ଜୋର କରି ମୁକ୍ତି ନେଲି। ଆଖି ଆଗରେ ଖେଳିଗଲା ସେଇ ଉପହାସ, ସେଇ ତାଚ୍ଛଲ୍ୟ ହସ। କ୍ରୋଧ ହେଲା, ଠାଏ କରି ଚଟକାଣିଟିଏ ପକାଇଲି ତାଙ୍କର ଗାଲରେ। ସୌମେନ ମୁହଁରେ କିପରି ଗୋଟେ ହିଂସ୍ର ଦୃଷ୍ଟି ଅଛି, ଘୃଣ୍ୟ ଦୃଷ୍ଟି। କୌଣସି ସ୍ତ୍ରୀ ଏପରି ପୁରୁଷକୁ ଚାହିଁବ ନାହିଁ। ସେ ମାର୍ବଲ ଚଟଣ ପାଇଁ ସିନା ମୋର ଆକାଂକ୍ଷା ଥିଲା, ନଚେତ୍ ସେ ପୁରୁଷଟା ପାଇଁ ମୋର କେବେ କିଛି ଆଗ୍ରହ ନଥିଲା। ଏ ଘଟଣାକୁ ମଧ୍ୟ ବର୍ଣ୍ଣନା କଲେ ତାଙ୍କ ସ୍ତ୍ରୀଙ୍କ ପାଖରେ। ଉତ୍ତ୍ୟକ୍ତ ହେଲେ ସ୍ତ୍ରୀ। ମୁଁ ନେଲି ପ୍ରତିଶୋଧ। ଭଦ୍ରଲୋକ, ଭଦ୍ର ମହିଳାମାନେ ବିଦାୟ ନେଲେ, କିନ୍ତୁ ସେ ଗପର ଆଲିସ୍ ଝିଅ ପରି ଏକ ନୂଆ ଜଗତକୁ ଆସିଲି। ଏତେ ଉଚ୍ଚ ସ୍ଥାନ, ଏତେ ସମ୍ଭୋଗ ଏତେ ସହଜରେ ପ୍ରାପ୍ୟ। ସେ ଟାଇପ୍, ସେ ଶିକ୍ଷୟିତ୍ରୀ, ସେ ଦୋକାନ କାମ ଏତେ ଯନ୍ତ୍ରଣାଦାୟକ ଥିଲା। ତଥାପି ବଞ୍ଚିବା ଦୁଷ୍କର ହେଉଥିଲା। ବର୍ତ୍ତମାନ କେତେକ ସମୟ ପାଇଁ ନିଜର ରୂପ ପରିବର୍ତ୍ତନ କଲି। ଉପଭୋଗ କଲି ସବୁଠୁ ଐଶ୍ୱର୍ଯ୍ୟପୂର୍ଣ୍ଣ ବାସସ୍ଥାନ, ସୁନ୍ଦରତମ ସୁଖାଦ୍ୟ, ଧନାଢ଼୍ୟ ପ୍ରତିଷ୍ଠିତ ଜନତାର ସାନ୍ନିଧ୍ୟ, ସାମାନ୍ୟ ମୂଲ୍ୟବୋଧର ବିନିମୟରେ। ସେଦିନର ରାସ୍ତାରେ ପରିବର୍ତ୍ତନ ହେଲା, ରୂପର ପରିବର୍ତ୍ତନ ହେଲା, ନାମର ପରିବର୍ତ୍ତନ ହେଲା। ପଦେ ପଦେ ଅନ୍ଧକାର ଗହ୍ୱର ଭିତରକୁ କ୍ରମେ ଆଗେଇ ଗଲି। ହେଲି ଗଣିକା। ସୌମେନ ଆସିଛି। ମୁଁ ମୋର କୋଠରୀର ଚଟାଣକୁ ମାର୍ବଲ ପଥରରେ କରିଛି, ତାରି ସ୍ତ୍ରୀର ଗହଣା ଜରିଆରେ କରିଛି। ସେ ଦୋକାନ ମାଲିକଙ୍କର ପୂର୍ବ ବନ୍ଧୁମାନେ ବ୍ୟାକୁଳ ଭାବରେ ଅପେକ୍ଷା କରିଥାନ୍ତି ମୋର ଆଦେଶ ପାଇଁ। ମଝିରେ ମଝିରେ ନୃତ୍ୟ କରି ସେମାନଙ୍କୁ ଉଚ୍ଛୃଙ୍ଖଳ କରେ। କେହି ଚାହିଁଲେ କହେ, ଅନ୍ୟ ରାତ୍ରିକୁ ବା ସେମାନଙ୍କୁ ଯଥେଷ୍ଟ ଅର୍ଥ ନାହିଁ ମୋତେ ଉପଭୋଗ କରିବା ପାଇଁ। ହେଲି ପତିତା, କିନ୍ତୁ ପାଇଲି ଅର୍ଥ, ସୌଭୋଗ, ଐଶ୍ୱର୍ଯ୍ୟ। ମନ୍ଦ ନୁହେଁ, କିଛି ବନ୍ଧନ ନାହିଁ, ଅଥଚ ନାରୀତ୍ୱର ସମସ୍ତ ସୁଯୋଗର ଉପଭୋଗ କଲେ। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ହେଉଛି ନୂତନ ନାରୀର ପରିଚୟ। ତେଣୁ ଦାରିଦ୍ର୍ୟକୁ ସମ୍ମୁଖୀନ କରିବା ପାଇଁ, ଅସୁସ୍ଥତାକୁ ସମ୍ମୁଖୀନ କରିବା ପାଇଁ, ବାସ୍ତବତାକୁ ସମ୍ମୁଖୀନ ହେବା ପାଇଁ ନାରୀ ପାଖରେ କେବଳ ଗୋଟିଏ ମାତ୍ର ଐଶ୍ୱର୍ଯ୍ୟ ବା ସମ୍ପଦ, ତାର ନାରୀତ୍ୱ ବା ତାର ସୌନ୍ଦର୍ଯ୍ୟ। ତେଣୁ ପୃଥିବୀରେ ଯେଉଁ ପରିବର୍ତ୍ତନ ଆସିଛି, ନଗର କୈନ୍ଦ୍ରିକ ସଭ୍ୟତା ଆସିଛି, ସାମାଜିକ ଜୀବନରେ ଯେଉଁ ବହୁବିଧ ସମସ୍ୟା ଉତ୍କୀର୍ଣ୍ଣ ହୋଇଛି, ତାହାକୁ ଗୋଟେ ଅସହାୟ ନାରୀ କିପରି ସମ୍ମୁଖୀନ ହୁଏ ଏବଂ ବାଧ୍ୟ ହୋଇ ଗଣିକା ହୁଏ ଏବଂ ଗଣିକା ହେବା ପରେ ସେ କିପରି ପ୍ରତିଶୋଧ ନିଏ, ସେଇ ପ୍ରତିଶୋଧର କଥା ହେଉଛି ନୀରା ଚରିତ୍ର। ନୀରା ଚରିତ୍ର ଏକ ମେଟାମରଫସିସ୍, ଏକ ସତୀ ନାରୀ, ଏକ ପାରମ୍ପରିକ ନାରୀ, ଏକ ହିନ୍ଦୁ ନାରୀ ଅବସ୍ଥା ଚକ୍ରରେ କିପରି ଗଣିକା ହେଉଛି, ମାର ସେବା କରୁଛି, ନିଜେ ବଞ୍ଚୁଛି, ତାହାରି ବାସ୍ତବ ଚିତ୍ର ଉପନ୍ୟାସିକ ବାରିଷ୍ଟର ଗୋବିନ୍ଦ ଦାସ ନୀରା ଚରିତ୍ର ମଧ୍ୟରେ ଦେଉଛନ୍ତି। ତେଣୁ ନୀରା ଚରିତ୍ର ଆଉ କାହା ପାଇଁ ଗଣିକା ହେଇପାରେ, ଆଉ କାହା ପାଇଁ ଯୌନକର୍ମୀ ହେଇପାରେ, କିନ୍ତୁ ପାଠକ ପାଇଁ ସେ ଏକ ମହାନ ଚରିତ୍ର। ନାରୀତ୍ୱକୁ ସମ୍ମାନ ଦେଇ ସେ ବଞ୍ଚିବା ଶିଖିଛି। ତେଣୁ ଜଣେ ବିଶିଷ୍ଟ ଲେଖିକା, ଆମ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ଲେଖିକା କହିଛନ୍ତି, ସତୀତ୍ୱ ଶରୀରରେ ନଥାଏ, ହୃଦୟରେ ଥାଏ। ତେଣୁ ବାସାଂସି ଜୀର୍ଣ୍ଣାନି, ଯେଉଁ ଶରୀରଟି ଗୋଟେ ବସ୍ତ୍ର ପରି, ସେ ଜୀର୍ଣ୍ଣ ହେଇଯିବ। ତେଣୁ ସେଇ ଜୀର୍ଣ୍ଣ ବସ୍ତ୍ରର ସହାୟତାରେ ଯଦି ଜୀବନ ବଞ୍ଚି ହେବ ଆଉ କାହାରି ସେବା କରିହେବ, ତାହେଲେ ସେଥିରୁ ଜଣେ ବିଚ୍ୟୁତ କାହିଁକି ହେବ? ଏଇ ନୂତନ ମୂଲ୍ୟବୋଧଟି, ଏଇ ନୂତନ ଚିନ୍ତନଟି ନୀରା ଚରିତ୍ର ଭିତରେ ପ୍ରସ୍ଫୁଟିତ ହୋଇଛି ବିଦ୍ୟାର୍ଥୀ ବନ୍ଧୁଗଣ। ତେଣୁ ଆପଣମାନେ ଯେତେବେଳେ ପରୀକ୍ଷା ଖାତାରେ ଲେଖିବେ, ନୀରା ସପକ୍ଷରେ ଏଇ ଯୁକ୍ତି ଗୁଡ଼ିକ ନିଶ୍ଚୟ ଦେଖେଇବେ ବୋଲି ମୁଁ ଆଶା ରଖୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ ଆଲୋଚନା ଆହୁରି ଆଗକୁ ନେବା। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର।